ହାଏ ସାଙ୍ଗମାନେ, ଦେଖନ୍ତୁ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସର୍ସ ପାଇଁ ନିଯୁକ୍ତି ରହୁଛି, ଯାହାକି ଗ୍ରୁପ୍ ବିରେ ଆସିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଟୋଟାଲ୍ ଉପରେ ଦେଖନ୍ତୁ, 160 ଗୋଟି ଭେକେନ୍ସି ରହୁଛି। ତା ମଧ୍ୟରୁ 54 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି। ତା ମଧ୍ୟରୁ ଦେଖନ୍ତୁ, UR category ପାଇଁ ରହିବ 83, ତା ମଧ୍ୟରୁ 28 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି SEBC ପାଇଁ ରହୁଛି 15, ତା ମଧ୍ୟରୁ 5 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SC ପାଇଁ ରହୁଛି 26, ତା ମଧ୍ୟରୁ 9 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ST ପାଇଁ ଦେଖନ୍ତୁ 36, ତା ମଧ୍ୟରୁ 12 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 160 ଗୋଟି ଭେକେନ୍ସି ରହୁଛି, ଯାହାକି ଓଡ଼ିଶା ଏଜୁକେସନ୍ ଅଫିସର୍ସ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ସାଲାରୀ, ଆପଣଙ୍କର ସାଲାରୀ 44,900 ଆପଣଙ୍କର ଷ୍ଟାର୍ଟିଂ ରହିବ। ଠିକ୍ ଅଛି। ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ପାଇବେ କେଉଁଠି ନା ଦେଖନ୍ତୁ, OPSC, Odisha public service commissioner official ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠୁ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାର ଆପ୍ଲାଏର ଡେଟ୍ ରହୁଛି 12/11/2021। ଠିକ୍ ଅଛି। 12 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ, ଯାହାକି 12 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ। ଏଣ୍ଡ ଡେଟ୍ ରହୁଛି 10/12/2021। ଠିକ୍ ଅଛି। 10 ଡିସେମ୍ବର ପର୍ଯ୍ୟନ୍ତ ରହୁଛି ତାର ଡେଟ୍। ତ ଆପଣମାନେ ଆପ୍ଲାଏ କରିପାରିବେ କେବେଠାରୁ ନା 12/11 ଠାରୁ ଆପଣମାନେ ଆପ୍ଲାଏ କରିପାରିବେ ତାର ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଥିରେ ମିନିମମ୍ଟା ଦେଖନ୍ତୁ, ମିନିମମ୍ 21 ରଖାଯାଇଛି, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହୁଛି ଆପଣଙ୍କର 1 ଜାନୁଆରୀ 2021 ରହୁଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଭିତରେ ଆପଣଙ୍କର ଏଜ୍ ମିନିମମ୍ଟା ରହୁଛି 21, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। ଠିକ୍ ଅଛି। ତ ଏଠି ମଧ୍ୟ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଇଦେଇଛି, ତ ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, 5 ବର୍ଷ ଆପଣଙ୍କର age relaxation SC, ST, SEBC, women candidate, ex serviceman ପାଇଁ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, 10 ବର୍ଷ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆମେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, ମୁଁ ଗୋଟେ ପଏଣ୍ଟ କହିବି, ଏଥିରେ BEd MEd କରିଥିବା ଦରକାର। ଠିକ୍ ଅଛି। BEd MEd ମାଗୁଛି। ଠିକ୍ ଅଛି। ଦେଖନ୍ତୁ, ଏଠି ରହୁଛି ଆପଣମାନେ bachelor degree in arts or science or commerce with, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସରେ କରିଥିବେ, ୱିଥ୍ ତା ସହିତ ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍, ଯାହାକି MEd କରିଥିବେ, ୱିଥ୍ ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟରରେ, କମ୍ପ୍ୟୁଟର ଆପ୍ଲିକେସନରେ ଥିବା ଦରକାର। ଠିକ୍ ଅଛି। ଅର୍ରେ ଦେଖନ୍ତୁ, ଅର୍ରେ ରହୁଛି master degree in arts, science, commerce with ଆପଣଙ୍କର bachelor degree in education with basic computer knowledge ରହିଥିବା ଦରକାର, ଯାହାକି ବେସିକ୍ କମ୍ପ୍ୟୁଟର ଆପ୍ଲିକେସନ୍ ରଖାଯାଇଛି। ତା ସହିତ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହୁଛି integrate BA BEd or BSc BEd କରିଥିବେ। ଠିକ୍ ଅଛି। ତ ଏଠି ଆପଣଙ୍କର କହିଛି ୱିଥ୍, ଦେଖନ୍ତୁ, master degree in arts, science with basic knowledge in computer application। ତ ଏଇସବୁ ଆପଣଙ୍କର ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି। ତା ସହିତ ସେ କହିଛି, ଦେଖନ୍ତୁ, ଓଡ଼ିଶା ବାହାରେ ଯେଉଁମାନେ MEd BEd କରିଥିବେ, ସେମାନଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁଠି କରିଥିବେ, ଯେଉଁ କଲେଜରେ କରିଥିବେ, ସେଇଟା ଆପଣଙ୍କର NCTE ଅଣ୍ଡରରେ ହୋଇଥିବା ଦରକାର। ଏକ୍ଜାମିନେସନ୍ ଫି ରହିବ 500 ଟଙ୍କା, ଯାହାକି SC, ST, PWD category ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ 500 ଟଙ୍କା ରହୁଛି। ଆପଣମାନେ ଦେଇପାରିବେ debit card, credit card, net banking ଥ୍ରୋରେ। ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ରହିବ, ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ ଆଣ୍ଡ ଭାଇବା ରହୁଛି। ଠିକ୍ ଅଛି। ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଥ୍ରୀ ପେପର୍ ଆସିବ, ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆଣ୍ଡ ଏଜୁକେସନ୍। ଠିକ୍ ଅଛି। ତ ଏଠି କହିଛି each paper will be of 2 hour duration। ତ ଗୋଟେ ପେପର୍ ଆପଣଙ୍କର 2 ଘଣ୍ଟା 2 ଘଣ୍ଟା ରହିବ, ଯାହାକି ଆପଣଙ୍କ ତିନୋଟି ପେପର୍ ଆସିବ, ଟୋଟାଲ୍ ଉପରେ 6 ଘଣ୍ଟା ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହୁଛି କଟକରେ ରହିବ, କିନ୍ତୁ ଯଦି ଅଧିକ ମାତ୍ରାରେ ଆପ୍ଲାଏ କରିବେ, ସେଇଟା ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଆପଣଙ୍କର ରହିବ। ଠିକ୍ ଅଛି। ଅଦର ଇଲିଜିବିଲିଟି କଣ୍ଡିସନ୍ ତ ଆପଣମାନେ ଜାଣିଥିବେ, ସବୁ ଡିଟେଲ୍ସ ଦେଖିନେବେ। ତ ଏଇଠି ଦେଖନ୍ତୁ, how to apply ରହିଛି। ଆପ୍ଲାଏ ମୋଡ଼ ଅନଲାଇନ୍ରେ କରିବେ। ତାର ଅଫିସିଆଲ ୱେବସାଇଟ୍ ରହୁଛି opsc.gov.in। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି 12/11/2021ରୁ ଷ୍ଟାର୍ଟିଂ ହେଇଯିବ। ସେଇଦିନଠାରୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୋରେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ରହିଛି, ଯେମିତିକି ଜେନେରାଲ ଇଂଲିଶ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ରେ ଆସିବ, 100 ମାର୍କ ରହୁଛି, 50 ମାର୍କ ଆପଣଙ୍କର ଏସେ ରହିବ, ବାକି 50 ମାର୍କ ଦେଖନ୍ତୁ ଗ୍ରାମାଟିକାଲରେ ଆପଣଙ୍କର ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ତ ଆପଣମାନେ ସମସ୍ତେ ଜାଣିଥିବେ, ଜେନେରାଲ ନଲେଜରେ ଆପଣଙ୍କ କ'ଣ ସବୁ ଆସିବ। ସେହିପରି ଦେଖନ୍ତୁ, ଏଜୁକେସନ୍ ପାଇଁ ରହୁଛି। ଠିକ୍ ଅଛି। ତ ଏଇଟା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡ଼ରେ ଆସିବ, 150 ମାର୍କ ରହୁଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଦେଇଦେଇଛି, ଦେଖନ୍ତୁ, ଯେମିତିକି philosophy of education, educational psychology, ତ ଏଇସବୁ ରହୁଛି। ଠିକ୍ ଅଛି। ତ ଆପଣମାନେ ଦେଖିନେବେ, ଡିଟେଲ୍ସ ବୁଝିପାରିବେ।
ଠିକ୍ ଅଛି। ତ ଏଇ କିଛି ଡିଟେଲ୍ସ ରହୁଛି OPSC Odisha Public Service Commission ତରଫରୁ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସର ପାଇଁ ନିଯୁକ୍ତି। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। 12 ନଭେମ୍ବର ଠାରୁ ଆରମ୍ଭ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣମାନେ ଏମିତିକା ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ।